ସଂସଦରେ ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏନେଇ ସମସ୍ତ ସାଂସଦଙ୍କୁ ଚିଠି ଲେଖି ଜଣାଇଛନ୍ତି ବାଚସ୍ପତି। ସେପଟେ ମାମଲାରେ ଗିରଫ ହୋଇଛି ଷଷ୍ଠ ଅଭିଯୁକ୍ତ। ମହେଶ କୁମାୱତ ନାମକ ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗତକାଲି ଘଟଣାର ମାଷ୍ଟର ମାଇଣ୍ଡ ଲଳିତ ଝାକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଏହା ପୂର୍ବରୁ ଅନ୍ୟ ଚାରି ଅଭିଯୁକ୍ତ ସାଗର, ମନୋରଞ୍ଜନ, ନୀଲମ ଏବଂ ଅନମୋଲକୁ ଗିରଫ କରାଯାଇଥିଲା। ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତଦନ୍ତ ବେଳେ ଅନେକ କିଛି ଗୁମର ଖୋଲିଛି। ଜେରା ବେଳେ ଅନେକ ସତ ଉଗାରିଛି ଲଲିତ। ପାର୍ଲାମେଣ୍ଟରେ ହଙ୍ଗାମା କରି ସରକାରଙ୍କୁ ନିଜର ଦାବି ପୂରଣ କରିବାକୁ ବାଧ୍ୟ କରିବାକୁ ଚାହୁଁଥିଲା ଲଲିତ। ସେଥିପାଇଁ ଦେଶରେ ଅରାଜକତା ସୃଷ୍ଟି କରିବାକୁ ରଚିଥିଲା ଏଭଳି ଏକ ଅନୁପ୍ରବେଶର ଷଡ଼ଯନ୍ତ୍ର। ପାର୍ଲାମେଣ୍ଟରେ ଅଶାନ୍ତି ସୃଷ୍ଟି କରିବାକୁ ଲଳିତ ଅନ୍ୟ ଅଭିଯୁକ୍ତଙ୍କ ସହିତ ଯୋଜନା ମଧ୍ୟ କରିଥିଲା। ଏକାଧିକ ଥର ଅନ୍ୟ ଅଭିଯୁକ୍ତଙ୍କୁ ଲଳିତ ସାକ୍ଷାତ କରିଥିଲା। ପ୍ରଥମେ ବାହାରୁ ବିରୋଧ କରିବାକୁ ଯୋଜନା କରାଯାଇଥିଲା। ପୁଣି ଥରେ ସାହସ ବାନ୍ଧି ସଂସଦ ଭିତରେ ଅନୁପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅଭିଯୁକ୍ତର ସୂଚନା ସଂଗ୍ରହ କରିବାକୁ ଗୁଗୁଲର ମଧ୍ୟ ସହାୟତା ନିଆଯାଉଛି। ସଂସଦ ସୁରକ୍ଷା ନେଇ ପୁରୁଣା ଭିଡ଼ିଓ ସବୁକୁ ଯାଞ୍ଚ କରିଥିଲେ। ସୁରକ୍ଷା ବ୍ୟବସ୍ଥା ବିଷୟରେ ଅଧିକ ଜାଣିବା ସହିତ ଏହାପରେ ସମସ୍ତେ କଲର ସ୍ମୋକ୍ ସ୍ପ୍ରେ କରିବାକୁ ସ୍ଥିର କରିଥିଲେ। ପରସ୍ପରକୁ ସୂଚନା ପଠାଇବାକୁ ଏକ ଆପ୍ର ମଧ୍ୟ ବ୍ୟବହାର କରୁଥିଲେ। ଘଟଣା ଘଟାଇବା ସହିତ ତୁରନ୍ତ ଅଭିଯୁକ୍ତ ଲଳିତ ଝା ଅନ୍ୟ ରାଜ୍ୟକୁ ଫେରାର ହୋଇଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ସେ ତାର ଫୋନ୍ ଫିଙ୍ଗିଦେବା ସହିତ ଅନ୍ୟ ଚାରି ସାଥୀଙ୍କ ଫୋନ୍କୁ ପୋଡ଼ି ଦେଇଥିବା କହିଛି। ରାଜସ୍ଥାନର ନାଗୋରକୁ ଯାଇ ସମ୍ପର୍କୀୟ କୈଳାସ ଏବଂ ମହେଶକୁ ସାକ୍ଷାତ କରିଥିଲା ଲଲିତ। ଉଭୟ ଲଲିତର ସେଠାରେ ରହିବାର ବନ୍ଦୋବସ୍ତ କରିଥିଲେ। ବେକାରୀ ସମସ୍ୟାକୁ ନେଇ ଲଲିତ ଏ ହଙ୍ଗାମା କରିଥିବା କାରଣ ଦର୍ଶାଉଛି। ଲଳିତ ସମେତ ଅନ୍ୟ ଚାରି ପାର୍ଲାମେଣ୍ଟ ପରିସରରେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଯୋଜନା କରିଥିଲେ। ତେବେ ଶେଷ ମୁହୂର୍ତ୍ତରେ ଏ ପ୍ଲାନ୍କୁ ରୋକି କଲର ସ୍ମୋକ୍ ସ୍ପ୍ରେ କରିବାକୁ ସ୍ଥିର କରିଥିଲେ। ପୋଲିସ ଏହା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରୁଛି। ଜୋତା ମଧ୍ୟରେ ସ୍ମୋକ୍ କାନିଷ୍ଟର ନେବା ପାଇଁ ଜୋତା ପ୍ରସ୍ତୁତକାରୀଙ୍କୁ ଖୋଜୁଛି ପୋଲିସ। ଲଳିତର ଅନ୍ୟ କୌଣସି ଦେଶ କିମ୍ବା ଆତଙ୍କୀ ସଂଗଠନ ସହିତ ଲିଙ୍କ ଅଛି ନା ନାହିଁ, ଏହାର ମଧ୍ୟ ତନାଘନା କରୁଛି ପୋଲିସ। ରାଜସ୍ଥାନରେ ସେ 2 ଦିନ ରହିଥିଲା। ତାପରେ ଦିଲ୍ଲୀ ଫେରିଆସି ସେ କର୍ତ୍ତବ୍ୟପଥ ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିଥିଲା। ରାଜସ୍ଥାନ ଯାଇ କ'ଣ ସବୁ କରିଥିଲା, ଏଥିପାଇଁ ତାକୁ ପୁଣି ଥରେ ରାଜସ୍ଥାନ ନେଇପାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍।